ଓଁ ନମଃ ଶିବାୟ। ଶିବ ଶୟନ ତୃତୀୟ 33 କୋଟି ଦେବତାଙ୍କ ଶିବଙ୍କ ମୃତ୍ୟୁଞ୍ଜୟ ନାମ ଧାରଣ ଶେଷ ଭାଗ।
ଶିବାୟ। ତୃତୀୟ ଖଣ୍ଡ। ତେତ୍ରିଶକୋଟି ଦେବତାଙ୍କ ଶିବଙ୍କ ମୃତ୍ୟୁଞ୍ଜୟ ତୃତୀୟ ଭାଗ। ପ୍ରଭାତ କର୍ତ୍ତେ ନାମ ହେଲେ
ବହୁ ଲୋକ ପ୍ରବେଶ ହେଲେ ପଦ୍ମଯୋନି ଆସିଥିବାରୁ ଶିବ ସଙ୍ଗତ ମୃତ୍ୟୁକାଳ ବିହରାଗ ଘେନି ସଦାଶିବଙ୍କର ହୋଇଲେ ଆଜ୍ଞା ସମୟେ।
ଅପମୃତ୍ୟୁ ତାକୁ ପାଇବା ସଙ୍ଗତରେ ପ୍ରବେଶ ହୋଇଲେ ଆପଣା ରାଜ୍ୟରେ।
କ୍ଷଣ କାଳ ଯାଇ ମନ ହେଲେ ପଦ୍ମଯୋନି ତଦନ୍ତେ ମୋହିଲେ ସ୍ୱଧର୍ମ ସଭାରେ ବସି ସକଳ
ଅପର ଗଣକୁ ସଙ୍ଗେ ଘେନି ପ୍ରଭୁ ସର୍ବଭୁବନରେ ଯାଇ ତୁହିତ ସ୍ୱଧର୍ମ ତୁମ୍ଭର ଶିବଙ୍କର ଏକ କଥାବାର୍ତ୍ତା।
ଶିବଙ୍କର କୀର୍ତ୍ତି ହେଲେ ଆଇନ ବରତି ରାତି ଥିଲେ କରାଇ ଦିବସନ୍ତି ସେ ଲିଙ୍ଗରେ
ମାର୍କଣ୍ଡେୟ ଯେଉଁ ଲିଙ୍ଗ ପୂଜା କରି ଦର୍ଶନ ସେ ଏମନ୍ତ ସମୟରେ
ତେଣୁ ମାର୍କଣ୍ଡେଶ୍ୱର ହେଲା କହିଲେ ନମସ୍ତେ ବିଶ୍ୱମ୍ବର ବିଶ୍ୱ ପୂର୍ଣ୍ଣ ହୋଇ ସେ ଚାଇ ଧାମ ତୁମର ମହିମା ପ୍ରଭୁ
ଯଦି ପାଇଁ ତାଙ୍କ ନାମ ଦର୍ଶନ କଲେ ନମସ୍ତେ କାମ ମାର୍କଣ୍ଡ ସେ ଥାଇ କର କରାଇଲେ ତାହାଙ୍କ
ବଲେ ନାମ୍ନୀୟ ଆଜ୍ଞା ସେ
ମାର୍କଣ୍ଡ ହେଲେ ସେ ପୂର୍ଣ୍ଣ
ଜୟ ଜଗତ
କହି ମାର୍କଣ୍ଡେୟଙ୍କର ସାତ କଳ୍ପ
ମାର୍କଣ୍ଡେଶ୍ୱରକୁ ତାକ ଜୀବନ ଆୟାସ।
କରଇ ତୁମ୍ଭର ଏ କୀର୍ତ୍ତି ଯୁଗେ ଯୁଗେ ରହିଥାଉ, ନହିବା କଥା ତୁମ୍ଭେ ହେବା କରିପାର ଜାଣି ପାରଇ ତୁମ୍ଭର
ତାର ପ୍ରଭୁ ଯମଙ୍କର ଏହା ଶୁଣି ଶିବ କହିଲେ ନିଶ୍ଚିନ୍ତ।
ଶିବ କହିଲେ ନିଶ୍ଚିନ୍ତ ସଂସାରେ
ପଦ୍ମଗର୍ଭ
ସନ୍ତୋଷ ହୋଇଲୁ
ଯେଉଁ ଯାଉ ନିଜ ପ୍ରାଣ ବ୍ରହ୍ମଙ୍କର କମଣ୍ଡଳ ଜଳ ମତ
ଦେବତା ପିତୃଙ୍କୁ ପରଶ ସଞ୍ଚିଏ ଜୀବନ ପାଇ ବେଗେ।
ମାର୍କଣ୍ଡେଶ୍ୱରଙ୍କୁ ତହିଁ କହି ତ୍ରିଲୋଚନ ତାର ଯେତେ ସମ୍ଭବି ବୋଲି ଯେ ତାହା ଦେଖି ପିତାମହ ମତ ପାଶେ ମିଲେ କମଣ୍ଡଳ ଜଳ ତାଙ୍କ ଅଙ୍ଗେ ଦେଲେ ଢଳି
ଏହା କହି ଦର୍ଶନ ଅଦୃଶ୍ୟ ହୁଅନ୍ତି ଶମ୍ଭୁ ଅବଶିତା ସକଳ ପ୍ରାତ କମଣ୍ଡଳ ଦେଲେ ଢଳି ତତକ୍ଷଣେ
ଅପମୃତ୍ୟୁ
ଅନେକ ଆନନ୍ଦେ
ଆନନ୍ଦେ ପରମେଷ୍ଠି
ମାର୍କଣ୍ଡେୟ କଲେ ତାକୁ ପୂଜା କଲେ।
ଶ୍ରେଷ୍ଠ କଲେ ଉପଚାରେ ପୂଜା କଲେ
କୁସୁମ ଜାରନ୍ତ
ଅକ୍ଷତ ଧୂପ ଦୀପ
ନାନା ଅଳଙ୍କାର ସାମଗ୍ରୀ କୁଶଳାଇ
ଅଳଙ୍କାର ସାମଗ୍ରୀ ନୈବେଦ୍ୟ କରି ନାନା ଫଳ ସମର୍ପି ଆରତି କରି ଶିବ ଧ୍ୟାନ ସେ ଲିଙ୍ଗକୁ
ଯମେଶ୍ୱର ସମବର୍ଷିତ ଶିବ ରୂପ କଲେ। ପଞ୍ଚାକ୍ଷର
ପିତା ସମର୍ପଣ କରି ନରକରେ ତାଙ୍କ ହେଲେ ସୁଭାଷିତ ପାଇ ସାଷ୍ଟାଙ୍ଗ ଯମେଶ୍ୱର
କରି ଆଗମନ ପୂଜା ଅଦ୍ୟାପି ଅଛନ୍ତି ସର୍ଗମେଶ୍ୱର ତାହାଙ୍କୁ ପୂଜି ସେ ଚଳିଗଲେ।
ପୂଜି ହୋଇ ଯେଉଁ ଆସିଥିବାରୁ ଶିବ ସଙ୍ଗତରେ ଘେନି
ସକଳ କାମନା ଥାଇ ବହୁ ଲୋକେ ଦର୍ଶନ ପଦ୍ମଯୋନି।
ପ୍ରବେଶ ନହିବ ତାଙ୍କ ସମାନ ଭୁବନ।
ଓମ୍ ଶିବାୟ।
ସ୍ନାନ କରି ଦେବତା ପିତୃକୁ ଜଳ ତିଆରି ତୋଷ କରି ତାଙ୍କୁ ତଦନ୍ତେ ଦେଖିବ ଯମେଶ୍ୱର ଲିଙ୍ଗ ଯାଇ ନମସ୍କାର କରି ତାକୁ ଦଣ୍ଡବତ ହୋଇ ମାର୍କଣ୍ଡେଶ୍ୱରକୁ ତହୁଁ ଯାଇ ନ ଦେଖିବ ନମସ୍କାର କରି ମସ୍ତକରେ କରଳିବ ଭକ୍ତିରେ ପୂଜିବ ଏହି ନାନା ଉପଚାର ହୃଦୟରେ ମନ୍ତ୍ର ଜପୁଥିବ ନିରନ୍ତର। ଏମନ୍ତ ଯେ ପାଇଁ ସେ କୈଳାସରେ ବସେ ଭୁଞ୍ଜଇ ବିବିଧ ଭୋଗ ତହିଁ ମନ ତୋଷେ। ସେ ଲିଙ୍ଗକୁ ପୂଜା କରି ମାର୍କଣ୍ଡ ଯତି ସାତ କଳ୍ପ ପର୍ଯ୍ୟନ୍ତ ରହୁଥିଲେ ବର୍ତ୍ତି। ଆଜି ପର୍ଯ୍ୟନ୍ତେ ମଧ୍ୟ ସେହୁ ରହିଛନ୍ତି ଶିବଙ୍କ ବଳେ ଅମର ବର ଲଭିଛନ୍ତି। ମୃତ୍ୟୁର ବିନାଶ କରିବାରୁ ମହେଶ୍ୱର ମୃତ୍ୟୁଞ୍ଜୟ ନାମ ଗତି ହୋଇଲା ତାଙ୍କର। ସେହି ଜଗତର କର୍ତ୍ତାଙ୍କ ଅଭୟ ଚରଣେ ଲୟ ଲଗାଇ ଅଧମ ଦୀନ କ୍ଷେତ୍ର